ରଜ ସଂକ୍ରାନ୍ତିରେ ଘଟିଗଲା ଅଭାବନୀୟ ଘଟଣା। ରଜ ସଂକ୍ରାନ୍ତିରେ ବୁଲିବାକୁ ଆସିଥିବା ବେଳେ ଡୁଡୁମା ଜଳପ୍ରପାତରେ ପର୍ଯ୍ୟଟକ ହେଲେ ନିଖୋଜ। ହଁ ଆଜ୍ଞା, ରଜ ସଂକ୍ରାନ୍ତିରେ ଘଟିଗଲା ଅଭାବନୀୟ ଘଟଣା। ଅଶୁଭ ହେଲା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ କୋରାପୁଟ ବୁଲିବାକୁ ଆସିଥିଲେ, ଆଉ ଜଳପ୍ରପାତରେ ପର୍ଯ୍ୟଟକ ନିଖୋଜ ଅଛନ୍ତି। ଦର୍ଶକ ବନ୍ଧୁ, ଅଶୁଭ ହେଲା ରଜ ସଂକ୍ରାନ୍ତି। ଦର୍ଶକ ବନ୍ଧୁ, ପରିବାର ସହ ରଜ ସଂକ୍ରାନ୍ତିରେ ଅନିମେଷ ଆସିଥିଲେ କୋରାପୁଟ ବୁଲିବାକୁ। ହଁ ଆଜ୍ଞା, ଭୁବନେଶ୍ୱରରୁ ମାଛକୁଣ୍ଡ ଜଳପ୍ରପାତକୁ ଦେଖିବାକୁ ଅନିମେଷ ପରିବାର ସହ ଆସିଥିଲେ। ହସ ଖୁସିରେ ଆସିଥିଲେ। ରଜ ସଂକ୍ରାନ୍ତିରେ ପରିବାର ସହ ସମୟ କଟାଇବା ପାଇଁ ଖୁସି ହୋଇ ଆସିଥିଲେ। ହେଲେ କିଏ ଜାଣିଥିଲା ସେ ଏମିତି ଜଳପ୍ରପାତରେ ଭାସିଯିବେ। ଏପଟେ ପରିବାର ଲୋକେ ମୁଣ୍ଡ ପିଟି କାନ୍ଦୁଛନ୍ତି। ହଁ ଆଜ୍ଞା, ଭୁବନେଶ୍ୱରରୁ ମାଛକୁଣ୍ଡ ଜଳପ୍ରପାତକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଅନିମେଷ ଦାସ ନିଖୋଜ ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଅନିମେଷଙ୍କର କୌଣସି ଖବର ମିଳିପାରିନାହିଁ। ଅନିମେଷ ରଜ ସଂକ୍ରାନ୍ତିରେ ତାଙ୍କ ପରିବାର ସହ ମାଛକୁଣ୍ଡ ବୁଲି ଆସିଥିଲେ। ପରିବାର ଲୋକେ ବୁଲୁଥିବା ବେଳେ ଅନିମେଷ କୁଆଡ଼େ ନିଖୋଜ ହୋଇଗଲେ। ଅନିମେଷଙ୍କ ଚପଲ ବାହାରେ ଥିବା ବେଳେ ସେ ନିଖୋଜ ଥିବା ଜାଣିଥିଲେ ପରିବାର ଲୋକେ। ଏପଟେ ବହୁତ ଖୋଜାଖୋଜି ପରେ ବି ପୁଅର କୌଣସି ପତା ମିଳିନଥିଲା। ସେପଟେ ଘଟଣାସ୍ଥଳରେ ଲମତାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଅନିମେଷର କୌଣସି ଖବର ମିଳିପାରିନାହିଁ। ସେପଟେ ପୁଅକୁ ନ ପାଇ ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ରଜ ସଂକ୍ରାନ୍ତିରେ ବୁଲିବାକୁ ଆସିଥିଲେ, ହେଲେ ପୁଅକୁ ନ ପାଇ ରାହା ଛାଡ଼ି କାନ୍ଦୁଛନ୍ତି ପରିବାର ଲୋକେ। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।